କାମ ଚାଲିଲା ଜୋରଦାର। କାମ କେମିତି କମ୍ପ୍ଲିଟ୍ ହେଇଛି ଦେଖିବା। ଷ୍ଟାଲରୁ ମୁଁ ଏଇଠି ଆସିକି ଆପଣଙ୍କୁ ଦେଖାଉଛି, ଦେଖିବାକୁ ବହୁତ ଭଲ ଲାଗିଲା ମୋତେ। ଆପଣମାନେ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ କାମ ଚାଲିଛି, ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଥରେ ଆସିଲା ପୁଣି, ୱାଓ, କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ ତାହିଁରେ। ଆଉ ଯେଉଁ ପଟରି ଉପରକୁ ଉଠୁଛି, ପଟରି ଲୁହା ଯେଉଁ ଛଡ଼ ସେଇଟା ଉପରକୁ ଉଠୁଛି, ଉଠୁନି, ତେଣୁକରି ତାକୁ ଆଉ ଥରେ ପୁଣି ଉଠେଇଲେ। ଜଣେ ଅପରେଟର ଯାଇକି, ଆଙ୍କେ ଅପରେଟର ଗାଡ଼ି ଚଲାଉଛନ୍ତି। ମାନେ ବହୁତ ନ ଜାଣିଥିଲେ ଡେଞ୍ଜର କାମ, ଯାହାର ଅଭ୍ୟାସ ଥିବ ତାଙ୍କେ ହିଁ କରିପାରିବେ ଏ କାମ। ଦେଖନ୍ତୁ ଅପରେଟର, ତାଙ୍କେ ପ୍ରୋଗ୍ରାମିଂ କରନ୍ତି। ରାସ୍ତା କେମିତି କମ୍ପ୍ଲିଟ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି ଯାଇକି। ପୁରା ରାସ୍ତା କମ୍ପ୍ଲିଟ୍ ହେଇଗଲା। କେତେ ଟଙ୍କାର ମେସିନ୍ ହେଇଥିବ ଗାଡ଼ି। ଫାଇନାଲି ରାସ୍ତା କମ୍ପ୍ଲିଟ୍ ହେଲା, ଆଉ ଟିକେ ବାକି ଅଛି ମାତ୍ର। ମାନେ ବହୁତ ଅଳ୍ପ ଟାଇମ୍ରେ ରାସ୍ତା କମ୍ପ୍ଲିଟ୍, ମାନେ 8 ଘଣ୍ଟାରେ କମ୍ପ୍ଲିଟ୍ ହେଇଗଲା, ମାନିବାକୁ ପଡ଼ିବ। ଆଉ ସିଆଡ଼େ କାମ ଚାଲିଛି, ବାକି କାମ ଇଆଡ଼େ କାମ ତାଙ୍କେ କାମ କରି କରି ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ତ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ଏମିତିକା ଭିଡ଼ିଓ ନେଇକି ଆସୁଥିବି, ମୁଁ ଯେଉଁଟା ଦେଖୁଛି, ମୋତେ ଯେଉଁଟା ଭଲ ଲାଗୁଛି। ତ ଚାଲନ୍ତୁ ଏବେ ଷ୍ଟଲ୍ରେ ଯିବା, କଥା ହେବା। ବହୁତ ବଢ଼ିଆ କାମ ଚାଲିଥିଲା, ମୋତେ ଦେଖିବାକୁ ଭଲ ଲାଗିଲା ଆଉ ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ବହୁତ ବଡ଼ ବଡ଼ ମେସିନ୍ ଟ୍ରାକ୍ କାମ କରେ, ଆପଣ ଦେଖିଥିବେ ଏ ଭିଡ଼ିଓରେ। ଆଉ ବହୁତ ରିସ୍କ ନେଇକି ମଧ୍ୟ କାମ କରନ୍ତି ମଜୁରିଆମାନେ। ତାଙ୍କ ପାଇଁ ବୋଲି ଆମର ଇଣ୍ଡିଆନ୍ ରେଲୱେ ଆଗକୁ ଯାଉଛି, ଯାତ୍ରୀମାନଙ୍କର ଯାତ୍ରାକୁ ସଫଳ କରୁଛି, ବହୁତ ଭଲ। ତ ଦେଖିବା ଆଉ ଟିକେ ପରେ ମଜୁରିଆମାନେ ଆଗକୁ ଯେଉଁ ହାତୁଡ଼ା ଧରିକି, ହାତୁଡ଼ି, ହାତୁଡ଼ା ନା ହାତୁଡ଼ି କମେଣ୍ଟ କରନ୍ତୁ, ସେଠି ଧରିକି ଟ୍ରାକ୍କୁ ପୁରା କମ୍ପ୍ଲିଟ୍ କରନ୍ତି। ତାପରେ ଆଉ ଗୋଟେ ଗାଡ଼ି ଆସେ ଟ୍ରାକ୍ ଚେକିଂ ସେଗ୍ରିଗେସନ୍ କରିବା। ସାଙ୍ଗମାନେ, ଟ୍ରାକ୍ କାମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ।